ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କେରଳ ବନ୍ୟା ପୀଡ଼ିତଙ୍କୁ ସହାୟତା ଯୋଗାଇବା ପ୍ରଚେଷ୍ଟାରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ। ଅଭୟଚାନ୍ଦପୁରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାଇକ୍ ପାଇଁ ନବବଧୂର ଗଲା ଜୀବନ। ବନ୍ୟା ଘେରରେ ଥିବା 7 ଜଣଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେରଳ ବନ୍ୟା ପୀଡ଼ିତଙ୍କୁ ସହାୟତା ଯୋଗାଇବା ପ୍ରଚେଷ୍ଟାରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ। କେରଳରେ ଲଘୁଚାପ ଜନିତ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଦେଶବାସୀଙ୍କ ହୃଦୟକୁ ଥରାଇ ଦେଇଥିବା ବେଳେ ସାରା ଦେଶରୁ ଜନସାଧାରଣ ସହାୟତାର ହାତ ବଢ଼ାଇଥିବା ବେଳେ ଗଣମାଧ୍ୟମରେ ସେଠାକାର ଲୋକଙ୍କ ହୃଦୟଦାରକ ଦୃଶ୍ୟ ଦେଖି ସାରସକଣା ବ୍ଲକର ଆଦିବାସୀ ବହୁଳ କୁଅଁରଡିହ ଓମ୍ ସାଇ ସହାୟିକା ଗୋଷ୍ଠୀର ଆଦିବାସୀ ମହିଳାମାନେ ସହାୟତା ସଂଗ୍ରହ ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି ଓ ସେମାନେ ଆମେ ସବୁ ଭାରତୀୟ ମିଶନ ଆରମ୍ଭ କରିଛନ୍ତି। ପ୍ରଥମେ ସେମାନେ ପରସ୍ପର ନିଜସ୍ୱ ଦାନରେ 1000 ଟଙ୍କା ଏକାଠି କରିବା ସହିତ ନିକଟସ୍ଥ ଜାମଶୋଳା ବଜାର ସମେତ ଆଖପାଖ ଗ୍ରାମକୁ ଯାଇ ସହାୟତା ରାଶି ସଂଗ୍ରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ସମସ୍ତ ସଦସ୍ୟ ଆର୍ଥିକ ଅନଗ୍ରସର ବର୍ଗର ପରିବାରର ହୋଇଥିଲେ ମଧ୍ୟ ସେମାନଙ୍କ ଏହି ପ୍ରୟାସ ଓ ଉଚ୍ଚ ଚିନ୍ତାଧାରା ଉଦାହରଣ ସୃଷ୍ଟି କରିଛି। ଗତ ଜୁନ୍ ମାସ 10 ତାରିଖରେ ଗଠିତ ହୋଇଥିବା ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଦସ୍ୟ ଏକ ପ୍ରକାରର ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଶାଢ଼ୀ ପିନ୍ଧି ସହାୟତାର ରାଶି ସଂଗ୍ରହ ମିଶନରେ ବାହାରିଛନ୍ତି, ଯାହା ଅନ୍ୟ ଏକ ଆକର୍ଷଣ ହୋଇଛି। ଏହି ମିଶନ ସମ୍ପାଦିକା ହୀରାମଣି ହାଁସଦାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ସଭାପତି ସାଲଗି ବେଶ୍ରାଙ୍କ ସମେତ ସଦସ୍ୟା ସୀତୁ ବେରା, ଶିଳ୍ପା ବେରା, ସୁଜିଲା ସିଂ, ହୀରାମଣି ସିଂ, ରାଇମଣି ସିଂ, ଶେଫାଳି ସିଂ, ଭାରତୀ ସିଂ ଓ ସୁବର୍ଣ୍ଣା ବେଶ୍ରା ପ୍ରମୁଖ ସାମିଲ ହୋଇଛନ୍ତି। ଯିଏ ଯେଉଁଠି ରହିଲେ ମଧ୍ୟ ଆମେ ସମସ୍ତେ ଭାରତୀୟ ଓ ବିପଦ ବେଳେ ଆମେ ଗୋଟିଏ ପରିବାରର ଭାବନାରେ ଏହି ମିଶନର ନାମକରଣ ଆମେ ସବୁ ଭାରତୀୟ ରଖାଯାଇଥିବା ସଭାପତି ସାଲଗ୍ରୀ ବେଶ୍ରା କହିଛନ୍ତି। ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଓಂ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆମେ ଆଜି କେରଳରେ ଯେଉଁ ବନ୍ୟାଗ୍ରସ୍ତ ହେଇଥିବା ଲୋକଙ୍କୁ କିଛି ସାହାଯ୍ୟ ଦେବା ପାଇଁ ଆମେ ଆଜି ଆଗେଇଛୁ ଆମ ଗୋଷ୍ଠୀ ତରଫରୁ। ତ ସେଥିରେ ଆମେ ଆମ ନିଜ ବି କିଛି ଦେବୁ ଆଉ ଲୋକଙ୍କଠୁ କିଛି ସଂଯୋଗ କରିକି ବି ଆମେ ସେମାନଙ୍କୁ କିଛି ସାହାଯ୍ୟ ଦେବା ପାଇଁ ଆମେ ଆଜି ଆଗେଇଛୁ ଆମ ଗୋଷ୍ଠୀ ତରଫରୁ। ତାପରେ ଆମକୁ ଖରାପ ବି ଲାଗୁଛି ବହୁତ, ଯେଉଁ ମାନେ କେରଳରେ ଯେଉଁ ବନ୍ୟାଗ୍ରସ୍ତ ହେଇଛି ସେମାନଙ୍କୁ ଦେଖିକି ଦୁଃଖ ପ୍ରକାଶ ଲାଗିଲା। ତ ଆମେ ଚିନ୍ତା କଲେ ଚାଲ ଆମେ ବି ଏଇ କାମଟା କରିକି ଆମେ ବି କିଛି ସେମାନଙ୍କୁ କିଛି ସାହାଯ୍ୟ ଦେଇପାରିବା ବୋଲିକି।
ନରସିଂହପୁର ଗୋଡ଼ିବନ୍ଧରେ ଶ୍ମଶାନ ଜମିରେ ଜବରଦଖଲ ଅଭିଯୋଗ। ନରସିଂହପୁର ତହସିଲର ଗୋଡ଼ିବନ୍ଧ ଗ୍ରାମର ଶ୍ମଶାନ ସ୍ଥାନକୁ ଜବରଦଖଲ କରିଥିବାରୁ ଗ୍ରାମବାସୀ ଆଜି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାର ସମାଧାନ ନ କଲେ ଗ୍ରାମବାସୀ ଧାରଣା ଦେବେ ବୋଲି ଧମକ ଦେଇଛନ୍ତି।
ଆମ ଶ୍ମଶାନ ଅନ୍ୟ ଲୋକ ସବୁ ଜବରଦସ୍ତ ଦଖଲ କରୁଛନ୍ତି। ଆମେ ତା ପୋଡ଼ିବା ପାଇଁ, ସବୁ ପୋଡ଼ିବା ପାଇଁ ଜାଗା ମିଳୁନି। ରାସ୍ତା କଡ଼ରେ ପୋଡ଼ୁଛୁ, ଲୋକମାନେ ଇଏ କରୁଛନ୍ତି। ତେଣୁ ଆମ ଯେଉଁ ଶ୍ମଶାନ ପାଇଁ ଆମେ ଆପ୍ଲିକେସନ୍ ଆସିକି କରିଥିଲୁ, ମାସେ ହେଲା ଆସିକି ଦେଇଥିଲୁ, କିଛି ବୁଝିଲେନି। ତେଣୁ ଆଜି ଆମେ ସମସ୍ତେ ଆସିକି।
ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦୀର୍ଘ 2 ମାସରୁ ଅଧିକା ସମୟ ହେବ ଲଗାଣ ବର୍ଷା ସାଙ୍ଗକୁ କୋରାପୁଟ ସହରର ରାସ୍ତାର ଦୁରବସ୍ଥା ନ କହିବା ହିଁ ଭଲ ହେବ। କାରଣ କୋରାପୁଟ ସହର ଡିଏନ୍କେ ଛକଠାରୁ ପିଏଚ୍ର ପମ୍ପ ଯାଏଁ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରିଥାଏ। ଏହି ରାସ୍ତା ସହରର ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ରାସ୍ତା ଦେଇ ଲୋକେ ଗୌତମ ନଗର, କହ୍ନାଇପୁଟ, ରେଲୱେ କଲୋନୀ ଯାଇଥାନ୍ତି। ଅତି ଆଶ୍ଚର୍ଯ୍ୟ ବିଷୟ ଯେ ଏହି ରାସ୍ତା ସମ୍ମୁଖରେ ହିଁ କୋରାପୁଟ ବିଧାୟକଙ୍କ ଘର। ଏହି ରାସ୍ତା ପ୍ରତି କାହିଁକି କାହାର ନଜର ପଡୁନାହିଁ, ତାହା ବର୍ତ୍ତମାନ କୋରାପୁଟ ସହରକୁ ଆଲୋଚନାର ବିଷୟ ପାଲଟିଛି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଅଭୟଚାନ୍ଦପୁରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାଇକ୍ ପାଇଁ ନବବଧୂର ଗଲା ଜୀବନ। ବାଇକ୍ ପାଇଁ ନବବଧୂର ଜୀବନ ଗଲା। ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମରେ ବଧୂ ହତ୍ୟାର ଅଭିଯୋଗ। ଥାନାରେ ଏତଲା ଦେଲେ ମୃତ ଝିଅର ପୂଜା ପ୍ରଧାନର ବାପା ବୈଷ୍ଣବ ପ୍ରଧାନ। ଝିଅର ବାପାଙ୍କ ସହିତ ଥାନାକୁ ଆସିଥିବା ସମିତି ସଭ୍ୟଙ୍କୁ ଅଭୟଚାନ୍ଦପୁର ଥାନା ଆଇଆଇସି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଫତେପୁର ପଞ୍ଚାୟତବାସୀଙ୍କର ଥାନା ସମ୍ମୁଖରେ ଧାରଣା। ସୂଚନା ଅନୁଯାୟୀ, ଗତ 6 ମାସ ତଳେ ପ୍ରତାପପୁର ଗ୍ରାମର ବୈଷ୍ଣବ ପ୍ରଧାନଙ୍କ ଝିଅ ପୂଜା ତ୍ରିଲୋଚନପୁର ଗ୍ରାମର ନିଶାକାର ବିଶ୍ୱାଳଙ୍କ ପୁଅ ନିର୍ମଳଙ୍କୁ ପ୍ରେମ ବିବାହ କରିଥିଲେ। ଗତକାଲି ସେମାନଙ୍କ ଘରେ ଗହ୍ମା ପୂର୍ଣ୍ଣିମା ଅବସରରେ ଭୋଜିଭାତ ହୋଇଥିଲା। ଆଜି ସକାଳୁ ପୁଅର ପଡ଼ୋଶୀ ଉକ୍ତ ଝିଅ ମରିଥିବାର ଖବର ଝିଅର ବାପାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ଝିଅର ବାପା ଘଟଣାସ୍ଥଳକୁ ଯାଇ ତାଙ୍କ ଝିଅକୁ ମାରିଦେଇଥିବାର ଅଭିଯୋଗ ଆଣିଛନ୍ତି। ମୃତ ଝିଅର ବାପାଙ୍କ ଅଭିଯୋଗ ଅନୁଯାୟୀ, ବାହାଘର ସମୟରେ ଯୌତୁକ ବାବଦକୁ 1.5 ଲକ୍ଷ ଟଙ୍କା ଓ ଝିଅ ଜ୍ୱାଇଁଙ୍କୁ ସମସ୍ତ ସୁନା ଅଳଙ୍କାର ଦିଆଯାଇଥିଲା। ହେଲେ ସେମାନେ ଏକ ବାଇକ୍ ପାଇଁ ଡିମାଣ୍ଡ କରିଥିଲେ, ଯାହାକୁ ନେଇ ଶାଶୁଘର ଲୋକେ ଝିଅ ଉପରେ ମାନସିକ ଓ ଶାରୀରିକ ଅତ୍ୟାଚାର କରିବା ସହିତ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଫଳସ୍ୱରୂପ ଗତକାଲି ବିଳମ୍ବିତ ରାତ୍ରିରେ ଝିଅକୁ ମାରିଦେଇଥିବାର ଅଭିଯୋଗ କରିଛନ୍ତି।
ସନ୍ଦେହଜନକ ତ କିଛି ନାହିଁ। ତାଙ୍କର ବାହାଘର ସେ ଭଲ ପାଇ ତାକୁ ବାହା ହେଇଥିଲା। ବାହା ହେଲା ପରେ ତାଙ୍କ ଶ୍ୱଶୁର ଘର ସାଙ୍ଗେ ତାଙ୍କର କିଛି ସମ୍ପର୍କ ନାହିଁ। ତାପରେ ତାକୁ ବି ସେ ବୋହୂଠାରୁ, ମାନେ ଝିଅଠାରୁ ଆହୁରି ବୋହୂ ଭଳିଆ ରଖନ୍ତି। ପଢ଼ାପଢ଼ି ହିସାବରେ ଆମେ ଯାହା ଦେଖୁଛୁ ଶୁଣୁଛୁ, କାରଣ ରାତି ପାଇଲେ ତାଙ୍କ ମୁହଁ ଚାହାଁ ଚାହିଁ ଆମର। ଆଉ ଏଠି ବି ସ୍ତ୍ରୀ ଲୋକ, ମୋ ସ୍ତ୍ରୀ ବି ଯାଇ ସେ ଆସି କହି କହି ଭଲ ବୋହୂଟା, ଭଲ ଶିକ୍ଷିତ ବୋହୂ, ସବୁ ଭଲ। ତା ଭିତରେ କାଲି ଗହ୍ମା ପୂର୍ଣ୍ଣିମା କ'ଣ ସେ ତ ପିଠାପଣା ଦେଲେ। ଆମ ଘରେ ବି ଖୁଦୁରୁକୁଣୀ ଓଷା ହେଉଥିଲା। ସେ ଏଠି ଆସି ଖୁଦୁରୁକୁଣୀ ଓଷା କରିକି ଗଲା ହସ ଖୁସିରେ। ମୋତେ ବି କାଲି ଗୋଟେ ମିଠା ଦେଇଛନ୍ତି ରାତି 8ଟାରେ, ମୁଁ ବି ଖାଇଛି, ସବୁ ଭଲ। ଆଉ ରାତି ଅଧରେ ଏ ଜିନିଷ ଘଟିଲା, ଏ ବିଷୟରେ ତ ଆଉ କେହି ଆମେ ଜାଣିନୁ କି ବାହାର ଲୋକ ପଡ଼ିଶା କେହି ଏ ବିଷୟରେ ଜାଣିନାହାନ୍ତି। ମୁଁ ଅନୁମାନ କରୁଛି, ମୋ ବ୍ୟକ୍ତିଗତ ମତରେ ସେ ବୋଧେ ଗହ୍ମା ପୂର୍ଣ୍ଣିମାରେ ଯେତେବେଳେ ଜ୍ୱାଇଁ ପାଇଁ କିଛି ଆଣିନାହାନ୍ତି, ସେ ଫୋନ୍ ଫାନ୍ କରି କହିଛି କି କ'ଣ, କାରଣ ପୂର୍ବରୁ ତ କେହି ଆସିନଥିଲେ। ତାପରେ ଶିକ୍ଷିତ ପିଲାଟା କ'ଣ କହୁଛନ୍ତି, ବିଏ ପଢ଼ିଛି, ତାପରେ ସେ ଲୋଡ଼ ପକେଇ ଆତ୍ମହତ୍ୟା କରିଥିବ।
ଆମର ମଝିରେ ସେ ଲଭ୍ ମ୍ୟାରେଜ୍ ହେଇଥିଲା। ବୁଝାମଣା ଭିତରେ ଆମେ ଯୌତୁକ ସବୁ ଦେଇଥିଲୁ, ଟଙ୍କା, ଚେନ୍, ମୁଦି, ଜିନିଷପତ୍ର ସବୁ ଦେଇଥିଲୁ। ତାପରେ ଜ୍ୱାଇଁ ଡିମାଣ୍ଡ କଲା ଯେ ଗାଡ଼ି ଆମକୁ ଦିଅ ବୋଲି। ଗାଡ଼ି ଆମେ ନ ଦେବାରୁ କାଲି ଗହ୍ମା ପୂର୍ଣ୍ଣିମା ଆଉ ଆମେ ବି ତାଙ୍କ ଘରକୁ ଆସିଲୁ। କି ଅଭିମାନ ହେଇଥିଲା ତାଙ୍କର ଆମର ଏ ଗାଡ଼ି ବାବଦରେ। ସେ ବାବଦରେ ଆମ ଝିଅକୁ କାଲି ମାରିଛନ୍ତି। ଆଉ ଆମେ ବି ଗହ୍ମା ପୂର୍ଣ୍ଣିମା କରି ଆସିଲୁ।
ସନ୍ଦେହ ତ କିଛି ମୁଁ ସେମିତି ଡିଟେଲ କହିପାରୁନି। ତେଣୁ ସେ ଦେଖିଲି ସେ ବାଉଁଶ ଉପରେ ଯେଉଁ ବୁଢ଼ିଆଣୀ ବସାଟା ସବୁ ଲାଗିଛି, ସେଗୁଡ଼ା ସବୁ ଝଡ଼ିନାହାନ୍ତି କେହି। ଯଦି ଲୁଗାଟା ପଡ଼ିଥାନ୍ତା ସେ ବୁଢ଼ିଆଣୀ ବସା ବି ଝଡ଼ିଥାନ୍ତା। ବୁଢ଼ିଆଣୀ ବସା ବି ଏପର୍ଯ୍ୟନ୍ତ ଝଡ଼ିନି। ଆପଣ ବି ଯାଇ ଦେଖନ୍ତୁ, ଏପର୍ଯ୍ୟନ୍ତ ଝଡ଼ିନି। ତେଣୁ ସନ୍ଦେହଟା ହେଉଛି ମାରି ଦେଇଛନ୍ତି।
ତେବେ ସମିତି ସଭ୍ୟଙ୍କୁ ଥାନା ଅଧିକାରୀ ମାଡ଼ ମାରିବା ଘଟଣାକୁ ନେଇ ଫତେପୁରର ଶତାଧିକ ପଞ୍ଚାୟତବାସୀ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପଟେ ତିର୍ତ୍ତୋଲ ଏସ୍ଡିପିଓ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଝିଅର ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ପୋଲିସ ମଧ୍ୟ ଅଟକ ରଖିଛି।
ଥାନା ଭିତରେ ଆମର ପିଏସ୍ ମେମ୍ବର, ସେ ବି ମୋର ସମ୍ପର୍କରେ ମାମୁଁ। ତେଣୁ ସିଏ ଯେତେବେଳେ ଥାନା ଭିତରକୁ ଜଣେ ଇନଫର୍ମାଣ୍ଟକୁ ନେଇକି ଯାଇଥିଲେ, ତାଙ୍କର ଯେଉଁ ଯାହା ଅଭିଯୋଗ ଅଛି କହିବା ପାଇଁ, ସେତେବେଳେ ଆଇଆଇସିଆର୍ ନଥିଲେ। ଆଇଆଇସିଆର୍ ଆସିଲା ପରେ, ତାପରେ କିଛି ସମୟ ପରେ ଆଇଆଇସିଆର୍ ଆସିଲେ। ଆସିଲା ପରେ ଆଇଆଇସିଆର୍ କଥାବାର୍ତ୍ତା ହେଲା ପରେ ହଠାତ୍ ସେ ରୁମ୍ ଭିତରେ ବଡ଼ ବଡ଼ ପାଟିରେ ଆଇଆଇସିଆର୍ କଥା ହେଲେ। ଯେତେବେଳେ କଥା ହେଲା, ଆମେ ଏଠି ବାହାରେ ଥିଲୁ, ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲୁ। ପହଞ୍ଚିଲା ଭିତରେ କହିଲେ, ତୁ କିଏ ପିଏସ୍ ମେମ୍ବର? ଆମେ କେତେ ପିଏସ୍ ମେମ୍ବର ଦେଖୁଛୁ, ତମେ କ'ଣ ପାଇଁ ଏଠି ଲୋକଙ୍କୁ ଆଣିକି ଆସିଛ? ମିଛରେ ଡାଉଟ୍ ପାର କଥା ନୁହଁ, ସେ ଲୋକ ମରିନି, ଅମୁକ ବିଭିନ୍ନ କଥା ଗାଳି ଗୁଲଜ କହିବା ପରେ ତାଙ୍କୁ ଧକ୍କା ମାରି ସେ ତାଙ୍କ ରୁମ୍ରୁ ବାହାରକୁ ନେଇ ଆସିଲେ। ଯେମିତି ବାହାରକୁ ଆସିଲେ, ଆମେ ଯେତେବେଳେ ଯାଉଛୁ ତାଙ୍କୁ ଧରିବା ପାଇଁ, ଆମକୁ ସବୁ ତାଙ୍କ ଷ୍ଟାଫ୍ ପେଲିଦେଲେ। ପେଲି ଦେଲା ପରେ ମୁଁ ଦେଖିଛି କେତେ ପଇସା ସବୁ ପୁଣି ଏପଟେ ସିସିଟିଭି ଲାଗିଛି, କାଳେ ସେ ସିସିଟିଭିରେ ସେ ଧରା ପଡ଼ିଯିବ ବୋଲି ସେ ତାଙ୍କ ରୁମ୍ ଭିତରୁ ପୁଣି ଧକ୍କା ମାରିକି, ପୁଣି ଜାବଡ଼ା ଫଟା ମାରିକି, ପୁରା ଅସଭ୍ୟ ଭାଷା, ଯେଉଁ ଭାଷାଟା ବି ଗୋଟେ ମଣିଷ ବି କହିବା କଥା ନୁହଁ। ଜଣେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଯେମିତି ସମ୍ମାନ ଦେବା କଥା ସେମିତି ବି ନୁହଁ। ଅସଭ୍ୟ ଭାଷାରେ ମାରି ତାଙ୍କ ଘଣ୍ଟା ଫଣ୍ଟା ମୋବାଇଲ ଫୋବାଇଲ ଫୋପାଡ଼ି ଦେଇ ତାଙ୍କୁ କହିଲେ, ମୁଁ କେତେ ଦେଖିଛି, ମୁଁ କେତେ ଅମକ କରିଛି, ମୁଁ ଏରସମା ଜଗତସିଂହପୁର 28 ସାଡ଼ୁ ଆସିଛି, ମୁଁ ସମସ୍ତଙ୍କୁ ଦେଖିଛି, ମୁଁ କାହାକୁ ମାନିବିନି, ମୁଁ 28ଟା ଏନକାଉଣ୍ଟର କରିଛି, ମୁଁ କେତେ ଗୁଣ୍ଡା, ତାଙ୍କ ମନ ଇଚ୍ଛା ଯାହା ଇଚ୍ଛା କହିଚାଲ। ସାର୍, ଆପଣ ଯଦି ସାଧାରଣ ଲୋକ ନେବା ପାଇଁ ଆସିବେ, ଆପଣ କେମିତି ଏମିତିଆ ବ୍ୟବହାର କରୁଛନ୍ତି ନା ତୁ କେସ୍।
ଆମର ଗୋଟେ ପୋଲେଇର ପ୍ରତାପପୁରର ଦାଦାଙ୍କ ଝିଅକୁ ମାରି ଦେଇଛନ୍ତି ତ୍ରିଲୋଚନପୁରରେ।
ତାଙ୍କ ବାପା ବଡ଼ବାପାଙ୍କ ସହିତ ଏଫଆଇଆର୍ କପି ଆଣିକିରି ମୁଁ ନିଜେ PS member ହିସାବରେ ଆସିଥିଲି। ହେଲେ ଆଇଆଇସି ସହିତ ଆଲୋଚନା କଲା ବେଳେ ଆଇଆଇସି ଡାଉରି କଥା କହିଲେ। ମୁଁ କହିଲି, ସାର୍, ମୁଁ ନିଜେ ଉପସ୍ଥିତ ଥିଲି। ଡାଉରି ଆର୍ଟିକଲ ଯାହା ଦେବା କଥା ତାଙ୍କର ବାହାଘର ପରେ ଦିଆହେଇଥିଲା। 1.5 ଲକ୍ଷ ଟଙ୍କା ଦିଆହେଇଥିଲା, ତାଙ୍କ ଝିଅର ଚେନ୍ ମୁଦି ଦିଆହେଇଥିଲା, ତାଙ୍କ ଜ୍ୱାଇଁର ଚେନ୍ ମୁଦି ଦିଆହେଇଥିଲା, ଯାହା ଘରର ଆସବାବପତ୍ର ସବୁ ଦିଆଯାଇଥିଲା। ନା, ତମେ ଦେଖିଛ? ମୁଁ କହିଲି, ହଁ ସାର୍, ମୁଁ ଦେଖିଛି, ମୁଁ ନିଜେ ଉପସ୍ଥିତ ଥିଲି, ଏ କେସ୍ରେ ମୁଁ ପ୍ରଥମରୁ ଇନଭଲ୍ଭ ସାର୍। ନା, ତମେ ମିଛ କଥା କହୁଛ। ମୁଁ କହିଲି, ସାର୍, ନା, ମୁଁ ମିଛ କଥା, ମୁଁ ନିଜେ ଭଦ୍ରଲୋକ ହିସାବରେ ଯାଇଥିଲି ଏବଂ ଦେଖିଛି ସମ୍ପୂର୍ଣ୍ଣ ଜିନିଷ। ନା, ଏମିତିଆ କେତେ PS member ମୁଁ ଦେଖିଛି। ମୁଁ କହିଲି, ସାର୍, କ'ଣ କହିଲେ? ନା, ଏମିତିଆ କେତେ PS member ମୁଁ ଦେଖିଛି। ମୁଁ କହିଲି, ନା, ତମ ପଞ୍ଚାୟତ ଅଫିସରେ ତମେ PS member ଦେଖିବ। ମୁଁ କହିଲି, ସାର୍, ଏ କଥା କ'ଣ ମୋତେ କହିଲେ? କାହିଁକି ଏ କଥା କହିଲେ? ଆପଣ କ'ଣ PS member ଦେଖିଛନ୍ତି? ଜାଣିଛନ୍ତି PS member କ'ଣ ଜାଣିଛନ୍ତି? ଏତିକି କଥା କହିବା ବେଳେ ସେ ମୋତେ ଉଠିଲେ, ମାରିଲେ ଆଉ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକଳସ ଶୋଭାଯାତ୍ରା ଅନୁଷ୍ଠିତ। ମାଲକାନଗିରିରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକଳସ ମାଲକାନଗିରି ବସ୍ଷ୍ଟାଣ୍ଡଠାରୁ ବାହାରି ସହର ପରିକ୍ରମା କରି MV 7, MV 17, Pateru Kalimela MV 72, MV 79 ଦେଇ ମୋଟୁର ପବିତ୍ର ସିଲେରୁ ସାବେରୀ ଓ ଚିନା ଗୋଦାବରୀ ତ୍ରିବେଣୀ ସ୍ଥଳରେ ଚିତାଭସ୍ମ ବିସର୍ଜନ କରିବା ପାଇଁ ବିଜେପି ସଦସ୍ୟ ଶୋଭାଯାତ୍ରାରେ ବାହାରିଥିଲେ। ସକାଳ 10ଟାରୁ ଏହି ଶୋଭାଯାତ୍ରା ବାହାରିଥିଲା। ଏଥିରେ ମାଲକାନଗିରି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାମିଲ ସୁନାନୀ, ଗଣେଶ ମଣ୍ଡଳ, ଜିଲ୍ଲା ଭାଜପା ସମ୍ପାଦକ ସଞ୍ଜୟ ସରକାର, ମାଣିକ ଚକ୍ରବର୍ତ୍ତୀ, ବାଲାଜୀ ପାଡ଼ାଲ, ଅଭିଳାଷ ପାତ୍ର, ରାଉଲଚନ୍ଦ ଟାଉରୀ, ଭାଜପା ମହିଳା ମୋର୍ଚ୍ଚାର ତାପସୀ ବିଶ୍ୱାସ ପ୍ରମୁଖଙ୍କ ସହ ଶତାଧିକ ଦଳିଆ କର୍ମୀ ଯୋଗ ଦେଇଥିଲେ। ମାଲକାନଗିରିରୁ ଅଜିତ କୁମାରଙ୍କ ସହ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବନ୍ୟା ଘେରରେ ଥିବା 7 ଜଣଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଅନେକ ନଦୀ ଫୁଲିବାରେ ଲାଗିଛି। ତେଲ ଓ ଉତେଇ ନଦୀ ସଙ୍ଗମ ସ୍ଥଳରେ ଥିବା ବେଲଖଣ୍ଡି ଶୈବପୀଠ ଆଜି ସୋମବାର ଥିବା ଯୋଗୁଁ ସେଠାରେ ଫସି ରହିଥିବା 7 ଜଣଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ନଦୀର ଜଳସ୍ତର ଫୁଲିବାରେ ଲାଗିବାରୁ ମନ୍ଦିର ପରିସରରେ ଥିବା 7 ଜଣ ଆସିପାରି ନଥିଲେ। ଫଳରେ ସୂଚନା ପାଇ ପ୍ରଶାସନ ପକ୍ଷରୁ କେସିଙ୍ଗା ଅତିରିକ୍ତ ତହସିଲଦାର ରବୀନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ ବିଭାଗ ଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ଅଞ୍ଚଳର ହୋଇଥିବା ବେଳେ ଜଣେ ବଲାଙ୍ଗୀର ଅଞ୍ଚଳର ଓ ଜଣେ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କେରଳ ବନ୍ୟା ପୀଡ଼ିତଙ୍କୁ ସହାୟତା ଯୋଗାଇବା ପ୍ରଚେଷ୍ଟାରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ। ଅଭୟଚାନ୍ଦପୁରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାଇକ୍ ପାଇଁ ନବବଧୂର ଗଲା ଜୀବନ। ବନ୍ୟା ଘେରରେ ଥିବା 7 ଜଣଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।